ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କର ଅହେତୁକ ଭଲ ପାଇବା ମୋତେ ଆହୁରି ସୁନ୍ଦର ସୁନ୍ଦର ପରିକଳ୍ପନା କରୁଛି, ପରିକଳ୍ପନା କରିବା ପାଇଁ ଖୋରାକ ଯୋଗାଉଛି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏମିତି ମୋ କବିତା ପଢ଼ୁଥାନ୍ତୁ, ଶୁଣୁଥାନ୍ତୁ ଏବଂ ଲାଇକ୍ କରୁଥାନ୍ତୁ। ଆଜିର କବିତା ହଜିଗଲା ବର୍ଣ୍ଣବୋଧ। ମା ମା ଡାକର ସରାଗ ଭାଙ୍ଗିଛି ମମି ମମିର ମଡ଼ର୍ଣ୍ଣ ଜମାନାରେ। ବାପା ଶବ୍ଦଟି ପରା ଖରାପ ଲାଗୁଛି, ପ୍ରେଷ୍ଟିଜ୍ ବଢ଼ୁଛି ଡାଡି ଡାକିବାରେ। ଡାଡି ଡାଡି ରୂପୀ ଡେଡ୍ ବଡି ଉପରେ, ମମି ମମି ରୂପୀ ମର ଶରୀରରେ ହଜିଗଲା ବର୍ଣ୍ଣବୋଧ। ହଜିଗଲା ବର୍ଣ୍ଣବୋଧ, ମୋ ମାଟିର ଆଦି ଶବ୍ଦ ରହିଗଲା ସତେ ଅବା ଅଜ୍ଞାତବାସରେ। ହା ହୁତାଶମୟ କଂକ୍ରିଟ ଜଙ୍ଗଲରେ ଡିଜେ ସାଉଣ୍ଡର ଛାତିଥରା କର୍କଶ ନାଦରେ ଆଉ ଶୁଭୁ ନାହିଁ ଅରଣା ମଇଁଷିର ଗୀତ, ଆଉ ଶୁଭୁ ନାହିଁ ଅରଣା ମଇଁଷିର ଗୀତ, ଚାଟଶାଳୀ ସମବେତ ପଣିକିଆ ପଦ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ର ନିର୍ଘାତ ଘୋଷାରେ ହଜିଗଲା ବର୍ଣ୍ଣବୋଧ, ମୋ ମାଟିର ଆଦି ଶବ୍ଦ। ହଜିଗଲା ବର୍ଣ୍ଣବୋଧ, ମୋ ମାଟିର ଆଦି ଶବ୍ଦ ରହିଗଲା ସତେ ଅବା ଅଜ୍ଞାତବାସରେ। ସୋସିଆଲ ମିଡ଼ିଆର ଗ୍ରୁପ୍ ଗ୍ରୁପ୍ ଖେଳରେ ହଜିଯାଇଛି କେଉଁ ଏକ ଅନ୍ଧ ଅର୍ଗଳିରେ। ସୋସିଆଲ ମିଡ଼ିଆର ଗ୍ରୁପ୍ ଗ୍ରୁପ୍ ଖେଳରେ ହଜିଯାଇଛି କେଉଁ ଏକ ଅନ୍ଧ ଅର୍ଗଳିରେ। ଏଞ୍ଜଲ ପ୍ରିୟାର ସତ୍ତା ଖୋଜୁ ଖୋଜୁ ନିଜକୁ ପାଇଛି ଖୋଜି ସୁକୁଟି ସାହୁର ଅମରାବତୀରେ। ବିସ୍ମରଣ ହେଇଛି ମୋ ସ୍ୱର୍ଣ୍ଣିମ ଅତୀତ, ବିସ୍ମରଣ ହୋଇଛି ମୋ ସ୍ୱର୍ଣ୍ଣିମ ଅତୀତ, ଚକାଚକା ଭଉଁରୀ ଆଉ ମାମୁଁ ଘର ଗୀତ। ସେଲ୍ଫି, ଲାଇକ୍ ଆଉ କମେଣ୍ଟ ଭିତରେ ହଜିଗଲା ବର୍ଣ୍ଣବୋଧ, ମୋ ମାଟିର ଆଦି ଶବ୍ଦ ରହିଗଲା ସତେ ଅବା ଅଜ୍ଞାତବାସରେ। ଆଜିର ଏ ଚିରାଫଟା ଫ୍ୟାସନ୍ ଯୁଗରେ, ଆଜିର ଏ ଚିରାଫଟା ଫ୍ୟାସନ୍ ଯୁଗରେ ଇଂରାଜୀ ପଢ଼ିଲେ ସିନା ଖ୍ୟାତି ବଢ଼ିପାରେ, ବର୍ଣ୍ଣବୋଧ, ବର୍ଣ୍ଣବୋଧ ଓଡ଼ିଆ ସ୍କୁଲର ଅଣ୍ଡାଖିଆ ମିଡ୍ ଡେ ମିଲ୍ ପାଠ, ଆଣ୍ଡ୍ରଏଡ଼୍ ଜମାନାର ସତେ ଅବା ଦରପୋଡ଼ା କାଠ। ଓଡ଼ିଆରେ ଶିକ୍ଷକତା ସିନା କରେ ଆଗ୍ରହରେ, ମୋ ପିଲା ପଢ଼େନି କେବେ ଓଡ଼ିଆ ସ୍କୁଲରେ। ଓଡ଼ିଆରେ ଶିକ୍ଷକତା ସିନା କରେ ଆଗ୍ରହରେ, ମୋ ପିଲା ପଢ଼େନି କେବେ ଓଡ଼ିଆ ସ୍କୁଲରେ। ଇଂଲିଶ ମିଡ଼ିୟମର ବିଦେଶୀ ଢାଞ୍ଚାରେ, ଇଂଲିଶ ମିଡ଼ିୟମର ବିଦେଶୀ ଢାଞ୍ଚାରେ ହଜିଗଲା ବର୍ଣ୍ଣବୋଧ, ମୋ ମାଟିର ଆଦି ଶବ୍ଦ ରହିଗଲା ସତେ ଅବା ଅଜ୍ଞାତବାସରେ। ଧନ୍ୟବାଦ।